ହାଣ୍ଡିଶାଳରୁ ସୁଦୂର ଦୁବାଇ ଯାତ୍ରା, ଏହା ସମ୍ଭବ ହୋଇପାରିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଆଜି ସାକାର ହୋଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତିର ସ୍ୱପ୍ନ ଆଜି ସାକାର ହୋଇଛି। ମହିଳାମାନେ ମିଶନ ଶକ୍ତି ଯୋଜନା ଜରିଆରେ ଗ୍ରାମ ହେଉ କିମ୍ବା ସହର ପର୍ଯ୍ୟନ୍ତ ମହିଳାମାନେ ମିଶନ ଶକ୍ତି ଜରିଆରେ ପ୍ରଶିକ୍ଷଣ ପାଇଁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହେଉଥିବା ଓରମାସ ପଲିସି ମେଳାରେ ମହିଳାମାନଙ୍କ ହାତ ତିଆରି ସାମଗ୍ରୀ ବେଶ୍ ଆଦୃତ ଲାଭ କରିବା ସହିତ ଗ୍ରାହକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ସହିତ ଘର କୋଣରେ ରହି କେବଳ ଘର କାର୍ଯ୍ୟରେ ଲିପ୍ତ ରହୁଥିବା ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ସଫଳ ରୂପାୟନ ମିଶନ ଶକ୍ତି ଜରିଆରେ ବିଭିନ୍ନ ସଭା ସମିତି ହେଉ କିମ୍ବା ବ୍ୟବସାୟିକ ଭିତ୍ତିରେ ଅଗ୍ରଣୀ ଭୂମିକା ବହନ କରିଛନ୍ତି। ତେବେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଉନ୍ନତ ପ୍ରଶିକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଦେଶକୁ ପଠାଯିବା ସହିତ ସେଠାରେ ସେମାନେ କିପରି ଉନ୍ନତ ପ୍ରଶିକ୍ଷଣ ପାଇ ନିଜର ପ୍ରସ୍ତୁତ ସାମଗ୍ରୀକୁ ଉନ୍ନତ ଭାବରେ ତିଆରି କରିବା ସହିତ ସେମାନଙ୍କର ପ୍ରସ୍ତୁତ ସାମଗ୍ରୀକୁ କିପରି ବିଦେଶ ବଜାରକୁ ପଠାଯାଇପାରିବ ଏବଂ ସେଠିକାର ବିଭିନ୍ନ ସାମଗ୍ରୀର ପ୍ରସ୍ତୁତ କଳାକୌଶଳ ବାବଦରେ ପ୍ରଶିକ୍ଷଣ ପାଇଁ ଆମ ରାଜ୍ୟର ମହିଳାମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ। ଏନେଇ ରାଜନଗର ବ୍ଲକରୁ 30,000 ଉର୍ଦ୍ଧ୍ୱ ମହିଳାମାନଙ୍କ ମଧ୍ୟରୁ ରାଜନଗର ବ୍ଲକ ମିଶନ ଶକ୍ତିର ସଭାପତି ପ୍ରେମ ମଞ୍ଜୁଳା ପ୍ରଧାନ ଏକମାତ୍ର ମହିଳା ଭାବରେ ମନୋନୀତ ହେବା ସହିତ ଦୁବାଇ ଯାତ୍ରା କରି ଫେରିବା ପରେ ମିଶନ ଶକ୍ତି ମହିଳାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମିଶନ ଶକ୍ତି ମହିଳା ପ୍ରେମ ମଞ୍ଜୁଳା ପ୍ରଧାନ ମିଶନ ଶକ୍ତି ପକ୍ଷରୁ ପ୍ରତିନିଧିତ୍ୱ କରି ବିଦେଶକୁ ପଠାଯାଇଥିଲା। ବିଦେଶରୁ ଫେରିବା ପରେ ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ହାଣ୍ଡିଶାଳରୁ ବିଦେଶ ଯାତ୍ରାର ଅନୁଭୂତିକୁ ମହିଳାମାନଙ୍କ ପାଖରେ ସେୟାର କରିଥିଲେ, ଯାହାକୁ ନେଇ ମିଶନ ଶକ୍ତିର ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ବିଦେଶ ଯାତ୍ରାର ସୁଯୋଗ ଦେଇଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ମିଶନ ଶକ୍ତିକୁ ଦିଗ୍ଦର୍ଶନ ଦେଉଥିବା ମିଶନ ଶକ୍ତିର ମୁଖ୍ୟ ସୁଜାତା ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ଆମର ହେଉଛି ଯେଉଁ ରାଜନଗର ବ୍ଲକ ମିଶନ ଶକ୍ତି ମହାସଂଘ ଅଛି, ସେଥିରେ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ପ୍ରେମ ମଞ୍ଜୁଳା ପ୍ରଧାନ, ସିଏ ଆମର ଦୁବାଇ ଯାଇଥିଲେ। ଆମର ପାଖାପାଖି ଏଠି 30,000ରୁ ଅଧିକା SHG ମା ଅଛନ୍ତି, ଯେଉଁଥିରେ କି ଜଣେ ଆମର ସିଲେକ୍ଟ ହେଇଛନ୍ତି ପ୍ରେସିଡେଣ୍ଟ ଯିଏ ପ୍ରେମ ମଞ୍ଜୁଳା ପ୍ରଧାନ। ସିଏ ଦୁବାଇ ଯାଇଥିଲେ, ଦୁବାଇ ଗସ୍ତ କରିଛନ୍ତି। ସେଇଟା ତାଙ୍କ ସୌଭାଗ୍ୟର ଦିନ, କାରଣ ହାଣ୍ଡିଶାଳରୁ ଆଜି ଯାଇ ସେ ଫ୍ଲାଇଟ୍ରେ ବସିକି ଉଡ଼ି ପାରିଛନ୍ତି, ଦେଶ ବିଦେଶ ବୁଲି ପାରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ଏଇଟା ସମ୍ଭବ ହେଇପାରିଛି। ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ ଯେ ତାଙ୍କୁ ଏଇ ସୁଯୋଗ ଦେଇଛନ୍ତି ବୋଲି। ତ ସେଥିପାଇଁ ସମସ୍ତ ମା ମାନେ ଆଜି ଆମର ଏଠି ସମ୍ବର୍ଦ୍ଧନା ଜଣାଇଛନ୍ତି ଯେ ସିଏ ଏତେ ଶହ ଶହ ମାଙ୍କ ଭିତରୁ ଆମ ରାଜନଗର ବ୍ଲକରେ ସିଏ ସିଲେକ୍ଟ ହେଇଥିଲେ ଆଉ ସେ ଫେରିକି ଆସିଛନ୍ତି ମଧ୍ୟ, ଦୁବାଇରୁ ଫେରିଛନ୍ତି। ତ ସେଥିପାଇଁ ଆଜି ସମସ୍ତେ ମା ମାନେ ଏ ସଭା ଆୟୋଜନ କରିଥିଲେ, ତାଙ୍କୁ ସ୍ୱାଗତ ଜଣାଇଥିଲେ।
ମୁଁ ବହୁତ ବହୁତ ଖୁସି ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି, ଯାହାଦ୍ୱାରା କି ଆମେ ହାଣ୍ଡିଶାଳରୁ ଯାଇ ଦୁବାଇ ଉଡ଼ୁ ଉଡ଼ିକିରି ଦୁବାଇରେ ଯାଇ ପହଞ୍ଚି ଯାହା ବି ଅନୁଭବ କଲୁ ବହୁତ ଖୁସି। ତା ସହିତ ଆମେ ଏକ୍ସପିରିଏନ୍ସ ଏତେ ବଢ଼ିଲା ଯେ କି ଆମେ ହାଣ୍ଡିଶାଳରେ ରୋଷେଇ କରୁଥିବା ସ୍ତ୍ରୀ ଲୋକ ଆମେ କଳ୍ପନା କେବେ ସ୍ୱପ୍ନ ବି ଦେଖିନଥିଲୁ ଆମେ ଯାଇକରି ଦୁବାଇରେ ପହଞ୍ଚିବୁ। ଦୁବାଇରେ ଯେଉଁ ଦେଶ ବିଦେଶର ଖବର ଆଉ ଯାହା ବି ଆମର ଏକ୍ସପୋଜର କଲୁ ଭିଜିଟର, ଆଉ ତା ସହିତ ବିଭିନ୍ନ ପ୍ରକାର ପ୍ରଡ଼କ୍ଟର କେମିତି କ'ଣ ଆମ ଓଡ଼ିଶାର ପ୍ରଡ଼କ୍ଟ ସେଠି ଯାଇପାରିବ ଆଉ ଦୁବାଇରୁ କେମିତି ଆମର ଏଠି ଓଡ଼ିଶାକୁ ଆସିପାରିବ, ସେଇ ଏକ୍ସପିରିଏନ୍ସ କେମିତି ଗାଁ ଗହଳି GP block ଆଉ ଡିଷ୍ଟ୍ରିକ୍ଟରେ କେମିତି ପ୍ରଚାର ପ୍ରସାରିତ ହେବ ସେ ବିଷୟରେ ଆମେ ବି ସବୁ ଶିଖିଲୁ, ଶିକ୍ଷା ପାଇଲୁ। ଆଉ ଆମେ SHG ମାଆମାନଙ୍କୁ କ'ଣ କେମିତି ଶିକ୍ଷା ଦେବୁ ତାକୁ ବି ସବୁ ଆମେ ତାଙ୍କୁ ଜଣାଇଲେ ସେମାନଙ୍କର ଏକ୍ସପିରିଏନ୍ସ ନେଇ କାମ କରିବେ, SHGରୁ SME ହେବେ। ଯାହା ସମ୍ଭବ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ ଆଉ ପାଣ୍ଡିଆନ ସାର୍ଙ୍କର ମୁଖ୍ୟ ଭୂମିକା ଅଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।